ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ନଡ଼ିଆ ରସରେ ଆମେ କେମିତି ମିଠା ତିଆରି କରିପାରିବା। କେବଳ ନଡ଼ିଆ ରସ ଆଉ ଦୁଇଟା ଜିନିଷରେ ଆମେ ଏ ସୁନ୍ଦର ମିଠାଟି ବହୁତ ହିଁ ମିଠା, ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରିନେଇଛି। ତା ଉପରେ ଯେଉଁ ଥାଏ ବ୍ରାଉନ୍ କଭରଟା, ଖୋଳପା ଭଳିଆ, ତାକୁ ପୁରା ଛଡ଼େଇ ନେବେ, କାଟିକି ସଫା କରିନେବେ। ମୁଁ ଏମିତି 2 କପ୍ ନେଇଛି ମେଜରମେଣ୍ଟ କପ୍ରେ। ଆପଣ ଯେକୌଣସି ଗିନା ବି ୟା ଦେହରେ ସେଟ୍ କରିପାରିବେ, 2 ଗିନା ନେଇପାରିବେ। ଦେଖନ୍ତୁ, ମୁଁ 2 କପ୍ ନେଇଛି। ଆକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି ଭଲ ଭାବରେ। ଫାଷ୍ଟ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ 2 କପ୍କୁ ତାକୁ ବଡ଼ କପ୍ରେ ନେଇଛି। ଶୁଖିଲା ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିନେଲି। ତାପରେ ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା ଅଛି, ଅଳ୍ପ ପାଣି ମିଶାଇ ଦେବା ତା ଦେହରେ। ହାଫ୍ କପ୍ ମୁଁ ପାଣି ମିଶାଉଛି। ଦେଖନ୍ତୁ, ମୁଁ ହାଫ୍ କପ୍ ପାଣି ମିଶାଇଲି ତା ଦେହରେ, ଯେମିତିକି ତା ରସଟା ଟିକେ ଅଧିକା ବାହାରିବ। ଦେଖନ୍ତୁ, ମୁଁ ଭଲକି ପ୍ଲେନ୍ କରିକି ତାକୁ ବାଟି ନେଇଛି। ଆପଣ ବି ଏମିତି ପ୍ଲେନ୍ କରିକି ବାଟି ନେବେ। ପୁରା ପ୍ଲେନ୍ ହେଇଯାଇଛି, ତା ତୁଳା ଭଳିଆ ପୁରା ହେଇଯାଇଛି। ତାକୁ ଗୋଟେ ଚା ଛଣା ଉପରେ ଗୋଟେ କଟନ୍ କପଡ଼ା ପକାଇବା। ଦେଖନ୍ତୁ, କଟନ୍ କପଡ଼ା ପକାଇ ଦେଇକି ତା ଉପରେ ତାକୁ ଭଲ ଭାବରେ ଯେମିତି ଛେନା ଚୁପୁଡ଼ା ହୁଏ, ଆମେ ନଡ଼ିଆ କୋରାଟାକୁ ଭଲକିନା ତାକୁ ଚୁପୁଡ଼ି ନେବା। ଯେମିତି ତେଲ ରାନ୍ଧିଲା ବେଳେ ଆମେ ଚୁପୁଡ଼ି ନେଉ, ସେମିତି ତାକୁ ଭଲ ଭାବରେ ଆମେ ଚୁପୁଡ଼ି ନେବା। ଦେଖନ୍ତୁ, ନଡ଼ିଆ ରସଟା ମୁଁ ବାହାର କରିଦେଇଛି, ବେଶୀ ପାଣିଆ ବି ହେଇନି, ଠିକ୍ ଅଛି। ଏମିତି ଆକୁ ବି ଫୋପାଡ଼ିବେନି, ଆକୁ ନଡ଼ିଆ ଚଟଣି କରିପାରିବେ, ନହେଲେ ଆଉ ଯେକୌଣସି ଥିରେ ନଡ଼ିଆ ବ୍ୟବହାର କରିବାର ଥିବ, ଆକୁ ବି ବ୍ୟବହାର କରିବେ। କେବଳ ମିଠାସ ଟିକେ କମିଯାଇଛି, ନହେଲେ ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ଜିନିଷ ଫୋପାଡ଼ିବେନି, ପଇସା ଦିଆ ହେଇକି ଆଜିକାଲି ଯୁଗରେ ଯେଉଁ ମୂଲ୍ୟ ହେଲାଣି। ଦେଖନ୍ତୁ, ତାପରେ ଗୋଟେ ଗିନାରେ ମୁଁ କର୍ଣ୍ଣଫ୍ଲୋର୍ 4 ଚାମଚ ନେଲି। ଗୋଟେ ନଡ଼ିଆରୁ 2 କପ୍ ନଡ଼ିଆ ନେଇଥିଲି, ତା ଦେହରେ ମୁଁ 4 ଚାମଚ ନେଲି କର୍ଣ୍ଣଫ୍ଲୋର୍। ଆପଣ ଯଦି ନଡ଼ିଆ କ୍ୱାଣ୍ଟିଟି ବଢ଼େଇବେ, ତାହେଲେ କର୍ଣ୍ଣଫ୍ଲୋର୍କୁ ତା କ୍ୱାଣ୍ଟିଟି ବି ବଢ଼େଇବେ। ସେଇ ନଡ଼ିଆ ରସରେ ହିଁ ତାକୁ ଗୋଟେ ମିଶାଇକି ଦେଖନ୍ତୁ, ଗୋଟେ ଘୋଳ ତାର ବନେଇ ନେବା ଭଲକିନା। ବେଶୀ ଗାଢ଼ା ବି କରିବାନି। ତାକୁ ଏମିତି ଗୋଳେଇ ନେବା। ଇଏ ତଳେ ଟିକେ ବସିଯାଏ, ତାକୁ ମଝିରେ ମଝିରେ ଭଲକିନା ଟିକେ ଗୋଳେଇ ଦେଉଥିବେ। ତାକୁ ଭଲ ଭାବରେ ଆମେ ଯେମିତି ତା ଦେହରେ ବିଣ୍ଡା ରହିବନି, ଗୋଳେଇ ନେବା। ଗୋଟେ କଡ଼େଇ ବସେଇବା ଗ୍ୟାସ୍ ଅନ୍ କରିକି, ତା ଉପରେ ସେ ନଡ଼ିଆ ରସଟାକୁ ସବୁଯାକ ଦେଇଦେବା। ତା ଦେହରେ ହାଫ୍ କପ୍ ମୁଁ ଚିନି ଦେଇଛି। ଆପଣ ଚାହିଁଲେ ମିଠା କମ୍ ବେଶୀ କରିପାରିବେ। ବେଶୀ କରିଦେଲେ ଅଧିକା ମିଠା ଲାଗିବ, କମ୍ ଦେଲେ ବି ଟିକେ ଭଲ ଲାଗିବ। ମୁଁ ହାଫ୍ ଚାମଚ ନେଇଛି ମେଜରମେଣ୍ଟ କପ୍ରେ। ପିଲାମାନଙ୍କୁ ଏ ମିଠା ବହୁତ ପସନ୍ଦ ଆସିବ। ଯେଉଁ ଛୁଆମାନେ ଜେଲି ଖାଇବାକୁ ପସନ୍ଦ କରୁଥିବେ, ଇଏ ଜେଲି ଭଳିଆ ପୁରା ବହୁତ ମିଠା ଲାଗିବ। ତାକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ, ଫୁଟିବା ପର୍ଯ୍ୟନ୍ତ ତାକୁ ଏମିତି ରାନ୍ଧିବେ। ଯେଉଁମାନେ ନଡ଼ିଆ ଖାଇବାକୁ ଭଲ ପାଉନଥିବେ, ସିଏ ବି ଆକୁ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, ଏମିତି ଗୋଟାଏ ହାତରେ ଆମେ ସେ ଯେଉଁ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲେ ଦେଇକି ଆକୁ ଭଲକିନା ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ବେଶୀ ଗାଢ଼ା ନୁହଁ, ତାକୁ ଭଲ ଭାବରେ ଗୋଳେଇ ନେଉଥିବ, ନହେଲେ ଜନ୍ତୁଣି ବିଣ୍ଡା ହେଇଯିବ, କର୍ଣ୍ଣଫ୍ଲୋର୍ ପାଉଡ଼ରଟା ବିଣ୍ଡା ହେଇଯାଏ। ଗୋଟେ ଟିଫିନ୍ ଦେହରେ ମୁଁ ଗୁଆ ଘିଅକୁ ବ୍ରସ୍ରେ ଭଲକିନା ସବୁଆଡ଼େ କରିଦେଲି। ତେଲ ଜମା ବି ୟୁଜ୍ କରିବେନି, ଘିଅ ହିଁ ୟୁଜ୍ କରିବେ। ଆପଣଙ୍କ ପାଖରେ ଗୁଆ ଘିଅ ନଥିଲେ ଡାଲଡା ଘିଅ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତା ଦେହରେ ସବୁଯାକ ବ୍ୟାଟରକୁ ଏମିତି ତା ଦେହରେ ସବୁଯାକ ପୂରେଇ ଦେଲି। ବାସ୍, ଆମେ ଏବେ ଆକୁ ଟିକେ ଥପଥପେଇ ଦେବା, କାହିଁକିନା ତା ଭିତରେ ଯେଉଁ ବବଲ୍ସ ଥିବ ସେସବୁ ସେମ୍ ହେଇଯିବ। ପୁରା ସମାନ ଭାବରେ ଚାମଚ ଦେହରେ ସମାନ ଭାବରେ କରିଦେବା। ଯେମିତି କେକ୍ ତିଆରି ହୁଏ, ସେମିତି ଚାମଚରେ ସବୁଆଡ଼େ ଭଲ ଭାବରେ ସମାନ ଭାବରେ କରିନେବା। ଟିଫିନ୍ଟିକୁ ଏଇନା ଥଣ୍ଡା ଦିନ, ସିଏ ଏମିତିରେ ବି ବସିଯିବ, କିନ୍ତୁ ଆମେ ତାକୁ ଟିକେ 2 ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ଫ୍ରିଜରେ ରଖିବା। ଫ୍ରିଜରେ ରଖିଲେ ସେ ବହୁତ ବଢ଼ିଆ ଲାଗିବ। ଆପଣ ଘରେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ। ଆକୁ ଓଲଟେଇବା ବି ବହୁତ କାଢ଼ିବା ସହଜ। ଥାଳିଆ ଦେଇକି ତାକୁ ଲେଉଟେଇ ଦେଲେ ସେ ଅଟୋମେଟିକ୍ ବାହାରି ଆସିବ। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ହାତକୁ ଏତେ ସଫ୍ଟ ଲାଗୁଛି, ପାଟିରେ ପକଉ ପକଉ ଇଏ ମିଳେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ଭଲ ଭଲ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ।